ପିହୁ ସମ୍ପର୍କରେ ସୂଚନା ଦେଲେ ମିଳିବ ୫ ଲକ୍ଷ ଟଙ୍କା। ଯାଜପୁର ବିଞ୍ଝାରପୁରର ଶିଶୁ ପିହୁ ସମ୍ପର୍କରେ ସୂଚନା ଦେଲେ ଏହି ପୁରସ୍କାର ମିଳିବ ବୋଲି ପୋଲିସ ପୋଷ୍ଟର ଲଗାଇଛି। ପିହୁ ନିଖୋଜର 2 ବର୍ଷ ବିତି ଯାଇଥିଲେ ବି କିଛି ସୁଫଳ ମିଳିନାହିଁ। ପିହୁର ମା ସିବିଆଇ ତଦନ୍ତ ଦାବି କରିଆସୁଛନ୍ତି। 2 ଦିନ ତଳେ ସେ ଏନେଇ ଡିଜିପିଙ୍କୁ ଭେଟିଥିଲେ।
ନିଖୋଜ ଶିଶୁ ପିହୁ ପାଇଁ ଲାଗିଲା ପୋଷ୍ଟର। ପିହୁ ସମ୍ପର୍କରେ ସୂଚନା ଦେଲେ ମିଳିବ ୫ ଲକ୍ଷ ଟଙ୍କାର ପୁରସ୍କାର। ଯାଜପୁର ବିଞ୍ଝାରପୁର ମଧୁସୂଦନପୁର ଗାଁରୁ ନିଖୋଜ ଶିଶୁ ପିହୁ ସମ୍ପର୍କରେ ସୂଚନା ଦେଲେ ଏହି ପୁରସ୍କାର ମିଳିବ ବୋଲି ବିଞ୍ଝାରପୁର ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଯାଇଛି। ପିହୁକୁ ଉଦ୍ଧାର କରିବା ଲାଗି ସହାୟତା ଓ ସୂଚନା ଦେବା ବ୍ୟକ୍ତିଙ୍କୁ ୫ ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରି ତଦନ୍ତକୁ ଆଗକୁ ନେବା ଲାଗି ଉଦ୍ୟମ କରାଯାଇଥିବା ବିଞ୍ଝାରପୁର ଥାନା ଅଧିକାରୀ ସୂଚନା ଦେଇଛନ୍ତି। ସେପଟେ ପିହୁର ମା ସିବିଆଇ ତଦନ୍ତ ଲାଗି ଦାବି କରି ଜିଲ୍ଲା ପ୍ରଶାସନ ସହ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଆସୁଛନ୍ତି। ସେ ଏହି ପୋଷ୍ଟର ମରାଯିବା ଘଟଣାକୁ ନାପସନ୍ଦ କରିଛନ୍ତି। ପୂର୍ବରୁ ପିହୁ ସମ୍ପର୍କରେ ସୂଚନା ଦେଲେ 20,000 ଟଙ୍କା ପୁରସ୍କାର ଦିଆଯିବ ବୋଲି ଘୋଷଣା କରି ପୋଲିସ ପୋଷ୍ଟର ମାରିଥିଲା। ହେଲେ କିଛି ସୁଫଳ ମିଳିନଥିଲା। ଏବେ ୫ ଲକ୍ଷ ଟଙ୍କାର ପୋଷ୍ଟର ପୋଲିସର ଚକ୍ରାନ୍ତ ବୋଲି କହିଛନ୍ତି ପିହୁର ମା।
5 ଲକ୍ଷ କରିଛନ୍ତି, ପୁଣି 5 ବର୍ଷ ବିତେଇବେ। ଏଇଟା ତ ମୋତେ ସ୍ପଷ୍ଟ ଜଣାପଡ଼ୁଛି। ଏଇଟା ହେଉଛି ପୋଲିସ ଡିପାର୍ଟମେଣ୍ଟର ଗୋଟେ ପ୍ରି ପ୍ଲାନ୍। ମୁଁ ଚାହୁଁଛି ଏଇଟା ଉଚ୍ଚସ୍ତରୀୟ ତଦନ୍ତ ହଉ।
ଗତ ସୋମବାର ଡିଜିପିଙ୍କୁ ତାଙ୍କ ଭୁବନେଶ୍ୱର କାର୍ଯ୍ୟାଳୟରେ ଆସି ଭେଟିଥିଲେ ପିହୁର ମା। ପିହୁର ନିଖୋଜ ତଦନ୍ତ ଆସନ୍ତା 15 ଦିନ ମଧ୍ୟରେ ସିବିଆଇକୁ ଦେବା ଲାଗି ପୁଣି ଦାବି ଉଠାଇଥିଲେ। ନଚେତ୍ ତାଙ୍କୁ ଇଚ୍ଛା ମୃତ୍ୟୁ ଦିଅନ୍ତୁ ବୋଲି କହିଥିଲେ। ସିବିଆଇ ତଦନ୍ତ ନିର୍ଦ୍ଦେଶ ନ ଦେଲେ ଧାରଣା ଦେବେ ବୋଲି ଚେତାବନୀ ଦେଇଥିଲେ। ଏପରିକି ରାଜ୍ୟ ଶିଶୁ ଅଧିକାର ଆୟୋଗଙ୍କୁ ଭେଟିଥିଲେ ମୋନାଲିସା। ତେବେ ଏନେଇ ପୋଲିସ କୌଣସି ପ୍ରତିକ୍ରିୟା ରଖିନାହିଁ।
ତୁରନ୍ତ ସିବିଆଇ ତଦନ୍ତ ଦିଅନ୍ତୁ, ନଚେତ୍ ଇଚ୍ଛା ମୃତ୍ୟୁ। ଆଜ୍ଞା, ସେ ଖାଲି ପୋଲିସ ବାଲା ଡିପାର୍ଟମେଣ୍ଟ ହେଇଛନ୍ତି, କେବଳ ଖାଲି ପୋଷ୍ଟର ମାରିଦେଇକି କିଛି ଦିନ ଚାପି ଦେବା ପାଇଁ ଚେଷ୍ଟା କରୁଛନ୍ତି, କାହିଁକିନା ସେ ଚାହୁଁନାହାନ୍ତି ଯେ ଏଇଟା ତଦନ୍ତ ହେଇକି ସତ୍ୟାସତ୍ୟ ଜଣାପଡ଼ୁ।
ପୋଲିସ ତ ବିଲକୁଲ ତଦନ୍ତ ଠିକ୍ ସେ କଲାନି ବୋଲିକି ତ ଆମର ଓଡ଼ିଶା ପୋଲିସ ଉପରେ ଭରସା ବିଶ୍ୱାସ ନାହିଁ ଆମର। ସେଇଥିପାଇଁ ତ ଆମର ସିବିଆଇ ତଦନ୍ତ ହେଲେ, ଉଚ୍ଚତର ତଦନ୍ତ ହେଲେ ଆମ ପିଲାଟା ଆମ ପାଖରେ।
2 ବର୍ଷୀୟ ଶିଶୁ ପିହୁ 2 ବର୍ଷ ତଳେ ଅଗଷ୍ଟ 9, 2020ରୁ ନିଖୋଜ ହୋଇଯାଇଛି। ଗାଁ ଦାଣ୍ଡରେ ଖେଳୁଥିବା ବେଳେ ତାକୁ କିଛି ଲୋକ ଅପହରଣ କରିନେଇଥିବାର ପରିବାର ଲୋକେ ଅଭିଯୋଗ କରିଆସୁଛନ୍ତି। ପରିବାର ଲୋକେ ପିହୁକୁ ଖୋଜି ଖୋଜି ନୟାନ୍ତ ହେଲେଣି, ହେଲେ ତାର ଏଯାଏଁ କିଛି ପତ୍ତା ମିଳିନାହିଁ। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ report, News 7।
Largest electronics, home appliances, digital and furniture chain store, Patra Electronics gives you best price and best services. Just pay ₹1 and take any item with easy EMI and get up to 15% cash back. Patra Electronics, 27 stores across Odisha.